ସାହାରପଡା ବ୍ଲକରେ ନାମକୁ ମାତ୍ର ସ୍ୱଚ୍ଛତା, ଡ୍ରେନରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ବେଳେ କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ଡ୍ରେନକୁ ଦେଖିଲେ କିଭଳି ସ୍ୱଚ୍ଛତା ହେଉଥିବ ତାହା ଯଥେଷ୍ଟ ଅନୁମାନ କରି ହେଉଛି। ସାହାରପଡା ବ୍ଲକ ପ୍ରଶାସନିକ ଅଧିକାରୀମାନେ କିଭଳି ବ୍ଲକ ପରିସରରେ ରହିଥିବା ଡ୍ରେନକୁ ଅଳିଆ ଆବର୍ଜନା ରଖି ସ୍ୱଚ୍ଛତା ବାର୍ତ୍ତାକୁ ଡିଣ୍ଡିମ ପିଟୁଛନ୍ତି, ତାହା ପ୍ରଶ୍ନବାଚୀ ଛିଡ଼ା କରିଛି। ବ୍ଲକ ସମ୍ମୁଖରେ ଡ୍ରେନକୁ ସଫା କରାଯାଇ ନଥିବାରୁ ମଇଳା ଓ ପଚା ପାଣି ଜମି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ତେବେ ଏ ଡ୍ରେନକୁ କିପରି ବ୍ଲକ ଉଚ୍ଚ ପଦାଧିକାରୀଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ, ତାହା ସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଦୟନୀୟ ଅବସ୍ଥାରେ ଚାଲିଛି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ସାହାରପଡା ବ୍ଲକ ସମ୍ମୁଖରେ ରହିଛି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଗାଁ ପରିମଳ ତୁଠ ପଥରରୁ ଜଣାଯିବା ଭଳି ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାହାରୁ ରଙ୍ଗ ମାରି ଚକାଚକ କରିଦେଇଥିବା ବେଳେ ଭିତର ଛାତରୁ ପ୍ଲାଷ୍ଟର ଖସୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନନ୍ୟୁଜ।